ଆସିଲା ବଡ଼ ଖବର ଆଉ ସବୁଠାରୁ ଦୁଃଖଦ ଖବର। ହଁ ଆଜ୍ଞା, ଝାଡ଼ଖଣ୍ଡ ଜମତାରାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଟ୍ରେନ୍ ମାଡ଼ିଯିବାରୁ 12 ଜଣଙ୍କର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଝାଡ଼ଖଣ୍ଡର ଜମତାରାରେ ଏଭଳି ବଡ଼ ଧରଣର ଏକ ଦୁର୍ଘଟଣା ଘଟିଛି। ଟ୍ରେନ୍ ମାଡ଼ିଯିବାରୁ 12 ଜଣଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି। ଝାଡ଼ଖଣ୍ଡର କାଲଝରିଆ ନିକଟରେ ଏଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ଦୁଇଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନେକ ମୃତଦେହକୁ ଆହୁରି ଉଦ୍ଧାର କରାଯାଉଛି। ଘଟଣାସ୍ଥଳରେ ରେଳବାଇ ପୋଲିସ ସହ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ତା ସହିତ ଆହତମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଉଛି। ହଁ ଆଜ୍ଞା, ପୁଣି ଥରେ କହି ରଖିବାକୁ ଚାହିଁବୁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ଦୁଃଖଦ ଓ ବଡ଼ ଘଟଣା ଝାଡ଼ଖଣ୍ଡର ଜମତାରାରେ ଘଟିଯାଇଛି। ଟ୍ରେନ୍ ମାଡ଼ିଯିବାରୁ 12 ଜଣଙ୍କର ଜୀବନ ଚାଲିଯାଇଛି। ଏଭଳି ଘଟଣା ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ ଆଉ ଚକିତ, ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି ଯେ 12 ଜଣଙ୍କର କେମିତି ଏଭଳି ଜୀବନ ଚାଲିଗଲା। ଝାଡ଼ଖଣ୍ଡର କଲାଝରିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନେକ ମୃତଦେହକୁ ଆହୁରି ଉଦ୍ଧାର କରାଯାଉଛି। ତେବେ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ କ୍ଷତାକ୍ତ ହୋଇଯାଇଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରାଯାଉଛି। Bureau report, Odisha Bhaskar.